ମହଙ୍ଗା ପଡିଲା ମନ୍ତ୍ରୀ ପ୍ରତାପ୍ ଜେନାଙ୍କୁ। ମାହାଙ୍ଗା ବ୍ଲକର ବରିଷ୍ଠ ନେତା ତଥା ପୂର୍ବତନ ଚେୟାର ମ୍ୟାନ୍ ଶ୍ରୀ ଯୁକ୍ତ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରିଥିବାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ପାର୍ଟି ତରଫରୁ ତୁଷାର ପରିଡାଙ୍କ ନେତୃତ୍ୱରେ ମୋଟର ସାଇକେଲରେ ଶୋଭାଯାତ୍ରା କରି ଏସ୍ପି ଅଫିସ ଘେରାଉ। ତାଙ୍କ ସହିତ କୃଷକ ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲ, ମଣ୍ଡଳ ସଭାପତି ନିରଞ୍ଜନ ବେହେରା, ବିଜୟ ନାୟକ, ସୀତାକାନ୍ତ ଶତପଥୀ, କୁଳମଣି ମଲ୍ଲିକ, ମହେନ୍ଦ୍ର ପଣ୍ଡା, ଅଶୋକ ସାହୁ, ଚନ୍ଦ୍ରକାନ୍ତ ପଣ୍ଡିତ, ସରତ ଓଝା, ଉପେନ୍ଦ୍ର କର ଆଦି ଯୋଗଦାନ ଦେଇଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, AM media 24।
ଆଇନ ମନ୍ତ୍ରୀ ପ୍ରତାପ୍ ଜେନା ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ଆଜି ଆମେ ଦାବି ରଖୁଛୁ, ଏକ ଆଇନ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱହୀନତା ତାଙ୍କର ଥିଲା ଏବଂ ଯେଉଁ ଦାୟିତ୍ୱ ଲିଭେଇବା କଥା ତାର ବିପରୀତ ଦିଗରେ ଯେତେବେଳେ ଯାଇଛନ୍ତି, ଧର୍ମଶାଳା ବିଜେପି ତାକୁ ନିନ୍ଦା କରିବା ସହିତ ମନ୍ତ୍ରୀ ପ୍ରତାପ୍ ଜେନାଙ୍କୁ ବହିଷ୍କାର ଦାବି କରୁଛୁ। ଏଥିପାଇଁ ଆଜି ଯାଜପୁର ଜିଲ୍ଲା ଏସ୍ପି ଅଫିସରେ ଧର୍ମଶାଳାର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶୋଭାଯାତ୍ରାରେ ଯାଇ ଆମେ ଯାଜପୁର ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିବୁ। ଯଦି ଏଥିରେ ଆମେ ସଫଳ ନ ହେଉ, ତାହେଲେ ଧର୍ମଶାଳା ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ନେତାଙ୍କ ବଳରେ ଏଠି ଶକ୍ତି ପ୍ରଦର୍ଶନ କରିବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଲଢ଼ିବ। ଯେ ପର୍ଯ୍ୟନ୍ତ ପ୍ରତାପ୍ ଜେନା ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାନଯାଇଛି, ତାଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟଧାରାରୁ କେବେ ଓହରିବ ନାହିଁ। ଏ ହେଉଛି ଆମର କଥା ଏବଂ ଏ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ରାଜନୀତିର କଥା। ପ୍ରବକ୍ତା ଚନ୍ଦ୍ରମଣି ପଣ୍ଡିତ।
ନା, ଆଜି ଯେଉଁ ହେଉଛି ସାରା ଓଡ଼ିଶାରେ ବର୍ତ୍ତମାନ ଦେଖାଯାଉ ଥାନା ଘେରାଉ କରାଯାଉଛି, ଆଜି ଯାଜପୁର ଜିଲ୍ଲା ତରଫରୁ କରାଯାଉଛି, ବିଜେପି ତରଫରୁ ଏସ୍ପି ଅଫିସ୍ ଘେରାଉ କରାଯାଉଛି, ତ ଉଦ୍ଦେଶ୍ୟ କ'ଣ ରହୁଛି?
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଧର୍ମଶାଳାର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବର୍ତ୍ତମାନ ବରିଷ୍ଠ ବିଜେପି ନେତା, ସାଲେପୁରର ପ୍ରଭାରୀ, ବିଜେପି ପ୍ରଭାରୀ, ତାଙ୍କୁ ଯେପରି ନିର୍ମମ ନୃଶଂସ ଭାବରେ ହତ୍ୟା କରାଗଲା, ଯେଉଁ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ତାହା ଏକ ରାଜନୈତିକ ହତ୍ୟା ଏବଂ ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଜଳ ଜଳ କରି ଦେଖାଯାଉଛି। ସେ ଦୀର୍ଘ ଦିନ ଧରି ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁ ହାଇଜାକିଂ କରୁଥିଲା ବିଜୁ ଜନତା ଦଳ ତାଙ୍କ ନାଁରେ, ତାକୁ ବିରୋଧ କରି ଆସୁଥିବାରୁ ଏବଂ ସେଥିରେ ହେଇଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଥିବାରୁ, ବା ଖାଲି ସେତିକି ନୁହେଁ, ରେସନ କାର୍ଡ଼ ଦୁର୍ନୀତି, ଏମିତି ବିଭିନ୍ନ ଦୁର୍ନୀତିକି ସେ ପଛରେ ବିଧିବଦ୍ଧ ଭାବରେ ଲଢ଼େଇ କରୁଥିବାରୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏ ପ୍ରକାର ଦୁର୍ନୀତିଖୋର ବିଜେପି ବିଜେଡ଼ି ଦଳ ଏ ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି। ଏବଂ ୟା ପଛରେ ଆମେ ସମସ୍ତେ ଅନୁଭବ କରୁଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଅନୁଭବ କରୁଛନ୍ତି, ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଅଛି। ପ୍ରତାପ ଜେନାଙ୍କର ଚରିତ୍ର ମଧ୍ୟ ଓଡ଼ିଶାବାସୀ ଜାଣନ୍ତି। ଅତୀତରେ ତାଙ୍କର କାର୍ଯ୍ୟକାଳ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ବିଦିତ ଅଛି। ତେଣୁ ସେ ଏଥିରେ ପରୋକ୍ଷରେ ତାଙ୍କର ଏଥିରେ ହାତ ଅଛି। ଯେଉଁ ତାଙ୍କର ପୁଅ ଯେଉଁ ଏତଲା ଦେଇଛନ୍ତି 13 ଜଣଙ୍କ ନାଁରେ, ସେଥିରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଅଛି। ତେଣୁ ତାଙ୍କୁ ଗିରଫ କରିବା ସହ ତାଙ୍କୁ କମ୍ ସେ କମ୍ କଷ୍ଟଡ଼ିକି ନେଇକି ଜେରା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏବଂ ଯଦି ତାର ଦାବିରେ ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରି ଦାବିପତ୍ର ଦେବୁ। ଯଦି ସେଠି କାର୍ଯ୍ୟକାରୀ ସେମାନେ ନ କରନ୍ତି, ଆମ ଦାବି ଉପରେ ଏସବୁ କାର୍ଯ୍ୟକ୍ରମ ନ କରନ୍ତି, କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେବୁ, ଗାଁ ଗହଳିକୁ ନେବୁ। କାରଣ ଓଡ଼ିଶାର ଜନସାଧାରଣ ସମସ୍ତେ ଅନୁଭବ କରିସାରିଲେଣି, ଏଇଟା ପ୍ରଥମ ଥର ପାଇଁ ଏଭଳି ହତ୍ୟା, ଜଘନ୍ୟ ହତ୍ୟାକାଣ୍ଡ ଓଡ଼ିଶାରେ ଘଟିଛି। ରାଜନୈତିକ ହତ୍ୟା ଯେଉଁଟା କହୁଛନ୍ତି ସମସ୍ତେ, ଏଇଟା ବେଙ୍ଗଲ ମୁହାଁ ହେଲାଣି ଓଡ଼ିଶା ବର୍ତ୍ତମାନ। ତେଣୁ ତାକୁ ଆମେ ରୋକିବା ପାଇଁ ଓଡ଼ିଶାର ଶାନ୍ତିପ୍ରିୟ ଜନସାଧାରଣ ସଂକଳ୍ପବଦ୍ଧ ହେବେ ଏବଂ ଆମେ ତାଙ୍କ ପାଖକୁ ଯିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ।